Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ NMMS ଯେଉଁ ବୃତ୍ତି ପରୀକ୍ଷା ହେବ ପିଲାମାନେ, ଯେଉଁଥିରେ ସେଟ୍ ପେପର ଯେଉଁଟାକି ପେପର 2 ଅଟେ, ଯେଉଁଥିରେ ପିଲାମାନେ 90ଟି MCQ question ଆସିବ ଆଉ 90 ମାର୍କ ରହିବ। ତ ଏଥିରେ ପିଲାମାନେ 2022 ଶିକ୍ଷାବର୍ଷ ଯେଉଁ ଗଣିତ ପରୀକ୍ଷା ହେଇଥିଲା ସେଟ୍ ପେପରରେ, ତାର ସମସ୍ତ ଆନ୍ସର କିକୁ ଆମେ ଏଠାରେ ଡିସ୍କସ୍ କରିବା। ମନେ ରଖ, ଯେଉଁ ସେଟ୍ ପେପରରେ ପିଲାମାନେ ମୁଖ୍ୟତଃ ତିନିଟା ସବଜେକ୍ଟର କ୍ୱେଶ୍ଚିନ୍ ଆସିବ। ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ମ୍ୟାଥ୍, ଆଉ ଗୋଟେ ହେଉଛି ସୋସିଆଲ ସାଇନ୍ସ। ଠିକ୍ ଅଛି ନା? ତିନିଟା ସବଜେକ୍ଟ ଆସିବ। ସାଇନ୍ସରୁ 35ଟା, ସୋସିଆଲ ସାଇନ୍ସରୁ 35ଟା ଆଉ ଗଣିତରୁ 20ଟା କ୍ୱେଶ୍ଚିନ୍। ଠିକ୍ ଅଛି ନା ପିଲାମାନେ? ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ନିହାତି ରୂପେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଠିକ୍ ଅଛି ନା ପିଲାମାନେ? ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, 36 ନମ୍ବର କ'ଣ କହୁଛି। ଏଠି ଦିଆଗଲା ଯେ ଗୋଟେ ପଲିନୋମିଆଲ ଦିଆଗଲା, ଏଠାରେ କୁହାଗଲା ଏକ୍ସର ଭ୍ୟାଲୁ -2 ଅଟେ, ତେବେ ପୁରାର ଭ୍ୟାଲୁ କେତେ ଆସିବ? ତ ବହୁତ ସିମ୍ପଲ୍ ଅଟେ ପିଲାମାନେ। ଏକ୍ସର ପାୱାର -3 କହିଛି, ତ -2ର ପାୱାର ଏଠି 3 ପ୍ଲସ୍ 5 ଗୁଣନ -2ର ସ୍କୋୟାର ପ୍ଲସ୍ 5 ଗୁଣନ -2, ତାପରେ ଏଠି -2। ଦେଖ, -2ର ପାୱାର 3 ଅର୍ଥ -8, ପ୍ଲସ୍ -2ର ସ୍କୋୟାର ହେଉଛି ପିଲାମାନେ 4। ତାପରେ ଦେଖ, ଏଠି 5କୁ -2ରେ ଗୁଣିଲେ ପାଇବା -10, ତ -2। ଏ -10 -2 କେତେ ହେବ ପିଲାମାନେ? ନା -12 ହେବ। ତ ମୁଁ ଆକୁ ସିଧାସଳଖ ଏଠି -12 ଲେଖିଦେଉଛି। ତ -12 ହେଲା। ଏଠି ଦେଖ, -12 ଅଛି, -8 ଅଛି, କେତେ ହେବ ନା -20, ପ୍ଲସ୍ 5କୁ କେତେ ହେବ ନା 20। ଏ 20 20 କଟିଲା, ଆସିଲା ପିଲାମାନେ 0। ତ ସେହି ହିସାବରେ ଏହି ପ୍ରଶ୍ନର ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, 0। ଓକେ, ତ ତୁମମାନଙ୍କର ପିଲାମାନେ ଯଦି କ୍ୱେଶ୍ଚିନ୍ ନମ୍ବର ଅଲଗା ଅଛି ବା ତୁମର ଯଦି ସେଟ୍ ଅଲଗା ଥିବ, ତ ନିହାତି ରୂପେ ପ୍ରଶ୍ନ ଗୁଡ଼ିକ ଏପଟ ସେପଟ ଥିବ। କିନ୍ତୁ ପ୍ରଶ୍ନ ସେମ୍ ଅଛି, କିନ୍ତୁ ଯାହାର 36 ନମ୍ବରଟା ଏ ସେଟ୍ ଡିରେ ଯେମିତି 36 ନମ୍ବରଟାରେ ଏହି ପ୍ରଶ୍ନ ଦେଇଛି, ତୁମର ଏହି ପ୍ରଶ୍ନଟା ହୁଏତ ଅନ୍ୟ କୌଣସି ନମ୍ବର ଦେଇଥାଇପାରେ, କିନ୍ତୁ ପ୍ରଶ୍ନ ସେମ୍ ଅଛି। ଓକେ, ତ ଦେଖ, ନେକ୍ସଟ ଆସିଲା, ଏଟାକୁ ସରଳ କର ଦେଇଛି। ତ ଦେଖ, ସରଳ କରିବା। -3କୁ -3 ରଖିଦେଲେ, ଏଟା -2ର ପାୱାର ଯେଉଁ 3 ଅଛି, ଆକୁ ଆମେ -8 ଲେଖିପାରିବା। ଦେଖ, ମାଇନସ୍ ମାଇନସ୍ କ'ଣ ହେବ ନା ମାଇନସ୍ ମାଇନସ୍ ପିଲାମାନେ ପ୍ଲସ୍ ହେଇଯିବ। ଆଉ 8 3 କି 24 ନାଇଁ କି? ତ ଆନ୍ସର୍ ଆସିବ କେଉଁଟା ପିଲାମାନେ? +24, ମିନ୍ସ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 ନମ୍ବର କ୍ୱେଶ୍ଚିନ୍। ଏଠା ଦେଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଦଶମିକ ସଂଖ୍ୟା 11ର ବାଇନାରୀ ନମ୍ବର ଅଟେ? ମିନ୍ସ ଏଠାରେ କହିଛି ଡେସିମାଲ ନମ୍ବରକୁ ବାଇନାରୀ ନମ୍ବରରେ କନଭର୍ଟ କରିବା ପାଇଁ। ପିଲାମାନେ, ଏହାର ମଧ୍ୟ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ନିଶ୍ଚିତ ରୂପେ ଥିଲା। ତୁମେ ଯଦି ଦେଖିନ, ତେବେ ସୁନିଶ୍ଚିତ ରୂପେ ଦେଖିବା ପାଇଁ ଟ୍ରାଏ କରିବ। ତଥାପି ମୁଁ ଏଠି ବୁଝେଇ ଦେଉଛି। ଦେଖ, ଯଦି ଡେସିମାଲ ନମ୍ବରକୁ, ଆଚ୍ଛା, ଡେସିମାଲ ନମ୍ବର ଆମେ କାହାକୁ କହିବା? ମୁଖ୍ୟତଃ ପିଲାମାନେ 1, 2, 3, 4 ଏମିତି ଯେଉଁ ଆମେ ନର୍ମାଲ ଯେଉଁ ଗଣନ ସଂଖ୍ୟା ଯେଉଁ ଲେଖୁଛେ, ଏଗୁଡ଼ିକ ହେଉଛି ଡେସିମାଲ ନମ୍ବର। ବାଇନାରୀ ନମ୍ବର କାହାକୁ କହିବା ନା ଯେଉଁ କମ୍ପ୍ୟୁଟର ଭାଷାରେ ଯେଉଁ ନମ୍ବର ଅଛି, ଯେମିତିକି 1 0 1 1 0 0 1 0। ପିଲାମାନେ, 1 ଆଉ 0 ହେଉଛି ପିଲାମାନେ ଏଗୁଡ଼ିକ ବାଇନାରୀ ନମ୍ବର ଅଟେ। ତ 11 ହେଉଛି ଗୋଟେ ଏଠାରେ କ'ଣ ଅଟେ ନା ଏଠାରେ 11ଟା ହେଉଛି ପିଲାମାନେ ଆମର ଦଶମିକ ସଂଖ୍ୟା ଅଟେ, ମିନ୍ସ ଯେ 1 2 3 4 5 ବାଲା ଅଟେ। ତ ଆକୁ ଆମେ କନଭର୍ଟ କରିବା ବାଇନାରୀରେ। ତ କେମିତି କରିବା ନା 2ର ହରା ହେବ। 2ରେ 2କୁ ଯେତେବେଳେ 11କୁ ଯେତେବେଳେ ଆମେ 2ର ହରୁଛେ, ତ କେତେ ଆସିବ ନା 2 ପଞ୍ଚା 10। କେତେ ବଳିଗଲା ଏଡ଼େ ନା 1 ବଳିଗଲା। ତ ଏଇଟା 1 ଲେଖା ହେବ। ମୁଁ ଟିକେ ଛୋଟ କରି ଲେଖିଦେଉଛି ପିଲାମାନେ, କାହିଁକିନା ଟିକେ ଲମ୍ବା ହେବ। ତ 2 ପଞ୍ଚା 10, ଏଇଟା 1 ବଳିଗଲା। ତାପରେ ଦେଖ, 2 ନେବି। 2 ନେଲେ କେତେ ଆସିବ ନା 2 ଦୁନେ 4, 1 ବଳିଗଲା। ଏଠି 2 ନେଲେ ଆସିବ ଏଠି 1, କିଛି ବଳିଗଲା ନାହିଁ, ତେଣୁ 0। ତାପରେ ଆଉ ଥରେ 2 ନେବି, 2 0 0, ଏଠି ବଳିଗଲା 1। ବୁଝିପାରିଲ? ତୁମେ ଏଇଟା କେଉଁ ପର୍ଯ୍ୟନ୍ତ ହରୁଥିବ ନା ଯେଉଁ ପର୍ଯ୍ୟନ୍ତ ଏ ଲାଷ୍ଟକୁ 0 ନ ପାଇଯାଇଛ। ତାପରେ ଦେଖ ପିଲାମାନେ, ଏଠି କେତେ ରହିଲା? ତଳ ଆଡ଼ୁ ନେବ, ତଳ ଆଡ଼ୁ ଗଣି ଗଣି ଯିବ। 1 ଗଣି ଗଣି ଯିବାର ଅର୍ଥ ମିଶେଇବ ନାହିଁ, ନର୍ମାଲି ଖାଲି ଲେଖିଦେବ 1 0 1 1। କେତେ ଆସିଲା? 1 0 1 1, ମିନ୍ସ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 39 ନମ୍ବର। ଏଠି ପିଲାମାନେ ଗୋଟେ ତ୍ରିଭୁଜ ଦେଲା, ଏଠି ଦେଇଛି 65 ଡିଗ୍ରୀ ଏବଂ ଏଠି ଦେଇଛି 25 ଡିଗ୍ରୀ। ଦେଖ, 65 25 ଯଦି ଆମେ ପିଲାମାନେ ମିଶାଇବା, କେତେ ପାଇବା ନା 90 ପାଇଯିବା। ଅର୍ଥାତ୍ ଏଠାରେ ପିଲାମାନେ ଏ ଦୁଇଟା କୋଣ ମିଶିକି 90, ତ ଇଏ ମଧ୍ୟ ହେବ 90। ଅର୍ଥାତ୍ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଠାରେ ଏଇଟା ହେଉଛି କର୍ଣ୍ଣ, ଏ ଦୁଇଟା ହେଉଛି ବାହୁ। ତ ଆମେ ଆ ଭିତରୁ କେଉଁଟା ପାଇବା, ଚିନ୍ତା କର ଟିକେ। ଆମେ ଏତିକି ଜାଣିଛେ ଯେ କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମି ଦୁଇଟାର ବର୍ଗର ସମଷ୍ଟି, ଅର୍ଥାତ୍ ଅପସନ୍ ସି ଆମେ ପାଇବା। QR ର ବର୍ଗ ଇକ୍ୱାଲ୍ ଟୁ PQ ର ସ୍କୋୟାର ପ୍ଲସ୍ PR, PQ ର ସ୍କୋୟାର ପ୍ଲସ୍ PR ର ସ୍କୋୟାର, ଯେଉଁଟାକି ଏଠି ଲେଖାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ନମ୍ବର ପ୍ରଶ୍ନ ଆସିଲା, ଆକୁ ସରଳ କର ବୋଲି। ଦେଖ, 25ର ବର୍ଗ ମୂଳ ହେବ 5। ଓକେ, 5 ହେବ। ତ ପ୍ଲସ୍ 49ର ବର୍ଗମୂଳ କେତେ ହେବ ନା 7 ହେବ। ତାପରେ ମାଇନସ୍କୁ ମାଇନସ୍, 3ର ସ୍କୋୟାର କେତେ ହେବ ନା 9 ହେବ।
5 7 କେତେ ନା 12, 12 ନ ଗଲେ, 12 ନ ଗଲେ ପିଲାମାନେ ହେବ 3। ତ 3 ହେବ ପିଲାମାନେ right answer, option B, option B ହେବ। ନେକ୍ସଟ ଦେଖ, ଗୋଟେ ବ୍ୟକ୍ତିର ପିଲାମାନେ ପ୍ରତି ମାସର ଯେତିକି ଦରମା ଥାଉଛି, ତାର ସେ 30% ସଞ୍ଚୟ କରୁଛି, ତାକୁ ସେଭିଂ କରିଦେଉଛି। ଯଦି ତାର ମାସିକ ଦରମା 30,000 ଟଙ୍କା ହେଇଥାଏ, ତେବେ ସଞ୍ଚୟ ସେ କେତେ କରେ? ତାଙ୍କର ମାସିକ ସଞ୍ଚୟ କେତେ? ତ ମୋଟ ଦରମା ହେଉଛି 30,000, ସଞ୍ଚୟ କରୁଛି 30 ଶତକଡ଼ା। ଶତକଡ଼ା ଯଦି ଆମେ ଉଠାଇବା ପିଲାମାନେ, ହେଇଯିବ କ'ଣ ନା ବାଇ 100 ହେଇଯିବ। ତ ଦେଖ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି 3003 ଅଛି, 3003 ଗୁଣିଲେ 9000। ଅର୍ଥାৎ ସେ ସେଭିଂ କେତେ କରୁଛି? 9000 ଟଙ୍କା। ମିନ୍ସ ଅପସନ୍ ସି ହେବ right answer. Okay, next question ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରିମେୟ ସଂଖ୍ୟା ନୁହେଁ? ଦେଖ, -2 ଗୋଟେ ପରିମେୟ ସଂଖ୍ୟା ଯିବ, 1/2 ବି ଯିବ, 0.5, ଏ ଯାକ ସବୁ ପରିମେୟ ସଂଖ୍ୟା, କିନ୍ତୁ √2ଟା ଏମିତି ଲେଖା ହେଇଛି, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ତ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ସରଳ କର ବୋଲି ଦେଇଛି ଆକୁ ପିଲାମାନେ। ତ ଆମେ କ'ଣ କରିପାରିବା? ଦେଖ, ଏ ଯେଉଁ 10ର ଘାତ 3 ଦେଇଛି, ଆକୁ ମୁଁ ଏମିତି ଲେଖିପାରିବି, 2 ଗୁଣନ 5ର ଘାତ 3, ତାପରେ ଗୁଣନ 5ର ଘାତ 2କୁ 5ର ଘାତ 2, ଏକ୍ସର ଘାତ 4କୁ ଏକ୍ସ ଘାତ 4 ବାଇ 2ର ଘାତ 3କୁ 2ର ଘାତ 3, 5ର ଘାତ 5କୁ 5 ଘାତ 5, ଗୁଣନ ଏକ୍ସର ପାୱାର 3। ଏବେ ଦେଖ, ଏଇଟା କ'ଣ ହେବ ନା ଏମିତି ହେଇଯିବ, 2ର ପାୱାର 3, 5ର ପାୱାର 3, 5ର ପାୱାର 2। ଏବେ ଆକୁ ହିସାବ କର, ଏଇଟା ପିଲାମାନେ ସାମୂହିକ ରୂପେ ଆସିବ ଏକ୍ସ ପାୱାର 1 ବାଇ ଏଇଟା ଅଛି 2ର ପାୱାର 3, ତ ଲେଖିଦିଏ 2ର ପାୱାର 3 ଗୁଣନ ଏଠି ଅଛି 5ର ପାୱାର 5, ତ 5ର ପାୱାର 5 ଲେଖିଦେଲି। ଏବେ ଏ ଦୁଇଟା ପିଲାମାନେ କଟିଲା। ଓକେ, ତାପରେ ଦେଖ, ଏଇ ଦୁଇଟାକୁ ଯଦି ମୁଁ ହିସାବ କରିବି, କେଉଁ ଦୁଇଟାକୁ ହିସାବ କରିବି ନା ଏଇ ଦୁଇଟାକୁ। ଏଇ ଦୁଇଟାକୁ ହିସାବ କଲେ ପିଲାମାନେ ଆସିବ 5ର ପାୱାର 5। ଏ ତଳ ଅଛି କେତେ? 5ର ପାୱାର 5, ମିନ୍ସ ଏ ଦୁଇଟା ବି କଟିଲା। ତ ବଳିଗଲା କେତେ? କେବଳ ଏକ୍ସର ପାୱାର 1, ମିନ୍ସ ଆନ୍ସର୍ ହେବ କେବଳ ଏକ୍ସ। ତ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 44 ନମ୍ବର ପ୍ରଶ୍ନ ଦେଲା ଯେ ଏଠି କହିଛି ଯେ ଏ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଆରୋହ କ୍ରମରେ ସଜା ହେଲା। ଆରୋହ କ୍ରମର ଅର୍ଥ ହେଉଛି ସାନରୁ ବଡ଼ କ୍ରମରେ। ତ ସଜେଇଦେବା ସାନରୁ ବଡ଼ କ୍ରମରେ। ଦେଖ, ଏଠି ସର୍ବସାନ ଆସିବ ପିଲାମାନେ -23, ଯେଉଁଟାକି ଏଠି ଲେଖା ହେଇଛି। ତାପରେ ଆସିବ -11, ଏଠି ଲେଖା ହେଇଛି। ତାପରେ ଆସିବ -9, କେଉଁଠି ଲେଖା ହେଇଛି ପିଲାମାନେ? ଏଠି ଲେଖା ହେଇଛି। ତାପରେ ଆସିବ 0, ଏଠି ଲେଖା ହେଇଛି। ତାପରେ 7 ଆସିବ ପିଲାମାନେ, ଏ ମଝିରେ ଲେଖା ହେଇଛି। ତାପରେ ଆସିବ 17, ଏଠି ଲେଖା ହେଇଛି। ତାପରେ ଆସିବ 26, ଯେଉଁଠି ଲାଷ୍ଟ ଲେଖା ହେଇଛି। ତାପରେ କହିଲା ଆ ଭିତରୁ ମାନେ ସାନରୁ ବଡ଼ କ୍ରମରେ ସଜେଇଲା ପରେ ବାମ ଆଡ଼ୁ ତୃତୀୟ ନମ୍ବର କେତେ ପଡ଼ିବ ଲେଖା ହେଇଛି। ଦେଖ, ବାମରୁ ତୃତୀୟରେ କିଏ ରହିବ? ବାମ ମିନ୍ସ ପିଲାମାନେ ଏପଟଟା, ତୃତୀୟ ଦେଖ ଏଇଟା 1, 2, 3, ତୃତୀୟରେ କେତେ ପଡ଼ୁଛି ନା -11। ଏ ଟିକେ ଭୁଲ ହେଲା ପିଲାମାନେ, ଭୁଲ ହେଲା, ଭୁଲ ହେଲା। -23ଟା ଗୋଟେ ନା, ତ 1, 2, 3, ତ 3ଟା କିଏ ପଡ଼ିଲା ନା -9 ପଡ଼ିଲା। ବୁଝିପାରିଲ? ତ -9 କେଉଁଠି ଅଛି ନା ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି ପ୍ରଦତ୍ତ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, କହିଛି ଏ ସଂଖ୍ୟାଟା 11 ଦ୍ୱାରା ଯଦି ବିଭାଜ୍ୟ ହୁଏ, ତେବେ ଏଠି ଯେଉଁ ଡେସ୍ ଫିଲ୍ଅପ୍ ଦିଆଯାଇଛି ଏ ସଂଖ୍ୟାରେ କେତେ ଲେଖିପାରିବା? ଅର୍ଥାৎ ଏଠି ଦେଇଛି 1, 2, 3, 4, 2। ଆମେ ଜାଣିଛେ ଯେ 11 ଦ୍ୱାରା ବିଭାଜ୍ୟର ନିୟମ କ'ଣ ଅଟେ ନା ଅଯୁଗ୍ମ ସଂଖ୍ୟକ ସଂଖ୍ୟାମାନଙ୍କର ସମଷ୍ଟିରୁ ଯୁଗ୍ମ ସଂଖ୍ୟକ ସଂଖ୍ୟାମାନଙ୍କ ସମଷ୍ଟି ଯଦି ବିୟୋଗଫଳ 0 କିମ୍ବା 11ର ଗୁଣିତକ ହୁଏ, ତେବେ ତାହା 11 ଦ୍ୱାରା ବିଭାଜ୍ୟ। ଏହାର ଅର୍ଥ କ'ଣ? ଦେଖ, ସଂଖ୍ୟାଟା ଏମିତି ଦେଇଛି। ଏବେ ମୁଁ କ'ଣ କରିବି? ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଯାକୁ ହିସାବ କରିବି। ଦେଖ, ଏଠି 2, ଏଠି ଯେଉଁ ଡେସ୍ ଫିଲ୍ଅପ୍ ଯେଉଁଟାକି ଆସିବ, ଆଉ 2, ଏ ଯାକୁ ମିଶାଇବି। ଏ ଯାକ ମିଶାଇଲେ କେତେ ହେବ? ମନେକର ଦେଖ, ଏଠି ମାନେ ମୁଁ ଏକ୍ସ ପକାଇଦେଲି। ତ ଦେଖ, ଏଠି 2, ଏ 2, ତ 4 ପ୍ଲସ୍ ଏକ୍ସ ଆସିଲା। ତାପରେ ଦେଖ, ଆଉ ଯେଉଁ ବଳକା ରହିଲା ସେ ଯାକୁ ମୁଁ ଇନ୍ ବକ୍ସ କରିଦେଉଛି। ଏଇଟା 4 ଗୋଟେ, 3 ଗୋଟେ, 1 ଗୋଟେ, ଆକୁ ମିଶାଇ ଦିଅ। 1, 3, 4, 4, 4, 8, ଏ ଜାଗା 8 ଆସିଲା। ଏ କ'ଣ କହିଲି ମୁଁ ନା ଯୁଗ୍ମ ସଂଖ୍ୟକ ଅଙ୍କମାନଙ୍କର ସମଷ୍ଟିରୁ ଅଯୁଗ୍ମ ସଂଖ୍ୟକ ସଂଖ୍ୟାମାନଙ୍କ ସମଷ୍ଟିକୁ ଫେଡ଼ିବ। ଫେଡ଼ିଲେ ଯଦି ବିୟୋଗଫଳ 0 କିମ୍ବା 11 ଗୁଣିତକ ଆସିବ ବୋଇଲେ ସିଏ ହେଉଛି ବିଭାଜ୍ୟ। ତ ଏଠା ଦେଖ, ଏଇଟା 8 ଅଛି, ତ ଏ 4 ପ୍ଲସ୍ ଏକ୍ସ ମଧ୍ୟ ପିଲାମାନେ 8 ଆସିବାକୁ ପଡ଼ିବ। ବେଲାକା 8 8 ଫେଡ଼ିଲେ ଆସିବ 0, ଯେଉଁଟାକି ହେଇଯିବ ଆମର 11 ଗୁଣିତକ ହେଇଯିବ। ତାହେଲେ ଚିନ୍ତା କର, ଏକ୍ସରେ କେତେ ପକାଇଲେ 8 ଆସିବ ନା 4 ପକାଇଲେ 8 ଆସିବ। ତ ସେଇ ଦୃଷ୍ଟିରୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ଆସିବ ଆମର right answer. Okay, next question ଦେଖ, ପ୍ରଶ୍ନ ନମ୍ବର 46। ଗୋଟେ ବାକ୍ସରେ ପିଲାମାନେ କିଛି ଚକୋଲେଟ୍ ଅଛି, ଆଉ ଚକୋଲେଟ୍ ତ ଗୋଟେ ବକ୍ସ ଭିତରେ କିଛି ଚକୋଲେଟ୍ ଅଛି। ସେ ଚକୋଲେଟ୍ର ପିଲାମାନେ ଏକ ତୃତୀୟାଂଶ ରାକେଶ ଖାଇଦେଲା। ତ ଏକ ତୃତୀୟାଂଶ ଯଦି ରାକେଶ ଖାଇଦେଲା, ବଳକା ରହିବ କେତେ ନା ସେ ବଳକା ଆମେ କିପରି ବାହାର କରିବା ନା 1ରୁ ଫେଡ଼ିଦେବା, ଫେଡ଼ିଲେ ଆସିବ ପିଲାମାନେ 2/3। ତ ଏକ ତୃତୀୟାଂଶ ଖାଇଲା ପରେ ଆଉ ରହୁଛି ଦୁଇ ତୃତୀୟାଂଶ।
କିନ୍ତୁ ସେ କହିଲେ ଯେ ସେ ଅବଶିଷ୍ଟ ଦୁଇ ତୃତୀୟାଂଶ ହେଉଛି 32ଟା। ଅର୍ଥାତ୍ ଯଦି ଦୁଇ ତୃତୀୟାଂଶ ଯଦି 32 ହେବ, ଓକେ, ତେବେ ପୁରାଟା କେତେ ହେବ ନା ପୁରାଟା ହେବ ନିହାତି ରୂପେ ତିନି ତୃତୀୟାଂଶ। ବୁଝିପାରୁଛ ନା? ତ ଆମର ପୁରାଟା ଆସିବ ପିଲାମାନେ, ପାଖାପାଖି ଆସିବ 48 ଆସିବ। ଏଇଟା କେମିତି ଆସିଲା ଟିକେ ଦେଖ, ଚିନ୍ତା କର ଟିକେ, କମନ୍ ସେନ୍ସ ଗୋଟେ ଦେଖ। ତିନି ଭାଗରୁ ଦୁଇ ଭାଗ ଯଦି 32 ହେଉଛି, ତ ତିନି ଭାଗରୁ ଏକ ଭାଗ କେତେ ହେବ? ନିହାତି ରୂପେ 16 ହେବ। ଅର୍ଥାତ୍ ଭାଗୁଡ଼େ ହେଉଛି 16। ତିନି ଭାଗରୁ ତିନି ଭାଗ କେତେ ହେବ ନା 16 ତିରିକି 48। ଅର୍ଥାତ୍ ସେ ଡବାରେ ମୋଟ 48ଟା ଚକୋଲେଟ୍ ଥିଲା। ଏକ ତୃତୀୟାଂଶ ଖାଇଲା, ମିନ୍ସ 1/3 ବୋଲେ 16ଟା ଚକୋଲେଟ୍ ସେ ଖାଇଦେଲା। ଆଉ ରହିଲା କେତେଟା? 32ଟା, ଯେଉଁଟାକି ଦୁଇ ତୃତୀୟାଂଶ ଅଟେ। ତ ଏହି ପ୍ରଶ୍ନର ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି। ନେକ୍ସଟ, 180ର ମୌଳିକ ଉତ୍ପାଦକ ଆ ଭିତରୁ କେଉଁଟା ହେବ? ବହୁତ ସିମ୍ପଲ୍ ମେଥଡ଼ ପିଲାମାନେ, 180ର ମୌଳିକ ଗୁଣନୀୟକ ବାହାର କରିବ। ଏଠି ଆସିଲା 90, 45, 15, 5, ଦୁଇଟା ଦୁଇ ମିନ୍ସ ଦୁଇର ପାୱାର 2, ଦୁଇଟା ତିନି ମିନ୍ସ ତିନିର ପାୱାର 2, ଗୋଟେ ପାଞ୍ଚ ମିନ୍ସ ପାଞ୍ଚର ପାୱାର 1 ବା ଖାଲି 5। ତ ଦେଖ, ଏଇ ପ୍ରକାର ଜିନିଷଟା କେଉଁଠି ଲେଖା ହେଇଛି? କେବଳ ଅପସନ୍ ଏରେ ହିଁ ଲେଖା ହେଇଛି। ତେଣୁ ଅପସନ୍ ଏ ହେବ ପିଲାମାନେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଠି କହିଲା ଯେ ଏଙ୍ଗେଲ ABC angle ABD ପରିପୂରକ, ମିନ୍ସ ନିହାତି ରୂପେ ଏ ପ୍ରକାର କିଛି ହେଇଥିବେ। ଦେଖ, A B C A B D, ତ ଏ ବି ସି କୋଣ ହେଉଛି ଏଇଟା, ଏ ବି ଡି କୋଣ ହେଉଛି ଏଇଟା, ଏଥିରେ କୋଣ ମିଶିକିରି ପରିପୂରକ ମିନ୍ସ, ଦେଖ, ଅନୁପୂରକ କହିଥିଲେ 90 ଡିଗ୍ରୀ, ପରିପୂରକ ବୋଇଲେ 180 ଡିଗ୍ରୀ। ତ ଦୁଇଟା କୋଣ ମିଶିକି 180। ଏ ବି ସି କୋଣ ଦେଲା ପିଲାମାନେ 70 ଡିଗ୍ରୀ, ଏଇଟା 70 ଡିଗ୍ରୀ। ତେବେ ଏହି କୋଣଟା କେତେ? ନିହାତି ଭାବେ 180 70 ଫେଡ଼ିଦେବ। ତ ଆନ୍ସର୍ କେତେ ଆସିବ ପିଲାମାନେ? 110। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 49 ନମ୍ବର ପ୍ରଶ୍ନ ଦେଖ, ଦିଆଯାଇଥିବା ଚିତ୍ରରେ ଏସି ଇକ୍ୱାଲ୍ ବି ଡି କହିଛି, AC equal to BD ଏବଂ ଏ ବି ପ୍ରତି ଏ ଯେଉଁ ଡି ଏ ଆଉ ବି ସି ଲମ୍ବ ଅଟେ, ମିନ୍ସ ଏଇଟା 90 ଡିଗ୍ରୀ, ତ ଏଇଟା ବି 90 ଡିଗ୍ରୀ। ଓକେ, ତ ଦେଖ ପିଲେ, ଏ ଦୁଇଟା ବାହୁ ସମାନ, ତା ସହିତ ଏଇଟା ହେଉଛି ସାଧାରଣ ବାହୁ, ତାପରେ ଏହି କୋଣ ସହିତ ଏ କୋଣ ସମାନ ହେଲା। ମୁଁ କହିବାର ଅର୍ଥ ହେଲା ଯେ ଏହି ତ୍ରିଭୁଜର, ମାନେ ଏହି ତ୍ରିଭୁଜଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଏହି କର୍ଣ୍ଣ, ଏହି କୋଣ ଆଉ ଏହି ବାହୁଟା ଏହି ତ୍ରିଭୁଜର କର୍ଣ୍ଣ, କୋଣ ଆଉ ଏହି ବାହୁ ସହିତ ସମାନ ହେଲା। ଅର୍ଥାତ୍ ଏଠାରେ ଦୁଇଟି ଯାକ ତ୍ରିଭୁଜ ସକବା ସମକୋଣ କର୍ଣ୍ଣ ବାହୁ ଅନୁଯାୟୀ ସର୍ବସମ ଅଟନ୍ତି। ଯଦି ସର୍ବସମ ହେବେ ତ ଅନୁରୂପ ବାହୁ ଯାହା ମଧ୍ୟ ସମାନ ହେବ, ମିନ୍ସ ଏଡି ଇକ୍ୱାଲ୍ ବି ସି ଆସିବ। ତ ସେ କହିଲା ଯେ ଏଡିର ଦୈର୍ଘ୍ୟ ଯଦି 3 ସେମି ହୁଏ, ତ ବିସିର ଦୈର୍ଘ୍ୟ କେତେ ହେବ ନା ସେଇ 3 ସେମି ହିଁ ହେବ। ଅର୍ଥାତ୍ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 50 ନମ୍ବର ପ୍ରଶ୍ନ ପିଲାମାନେ, ଗୋଟେ ଶ୍ରେଣୀରେ କିଛି ପୁଅ ଆଉ କିଛି ଝିଅ ଅଛନ୍ତି। ଓକେ, ତ ମନେକର ପୁଅକୁ ଯଦି ମୁଁ ନେବି ଏକ୍ସ, ଝିଅ କିଛି ଗୋଟେ ଆସିବ। ଶ୍ରେଣୀରେ ମନେକର ମୋଟ ଛାତ୍ର ଅଛନ୍ତି 100 ଜଣ। ଦେଖ, ଯଦି 100 ଜଣ ଅଛନ୍ତି, ତ ପୁଅକୁ ଯଦି ମୁଁ ଏକ୍ସ ନେବି, ଝିଅ କେତେ ହେବ ନା 100 ମାଇନସ୍ ଏକ୍ସ, କାହିଁକିନା ପୁଅ ଝିଅ ମିଶିକିରି 100 ଅଛନ୍ତି। ଏଠି କହିଲା ଯେ ପୁଅ ଝିଅଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି 10। ଆଉ ଏଠି କହିଛି ଯେ ଯଦି ଝିଅମାନଙ୍କ ଅପେକ୍ଷା ପୁଅଙ୍କ ସଂଖ୍ୟା ଅଧିକ, ଅର୍ଥାତ୍ ଏଠି ବୁଝିବାକୁ ପଡ଼ିବ ଯେ ଏକ୍ସଟା ଅଧିକ ଆସିବ, 100 ମାଇନସ୍ ଏକ୍ସଟା କମ୍ ଆସିବ, କାହିଁକିନା ଏଠି କହିଲା ଯେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ସଂଖ୍ୟା ଅଧିକ ବୋଲି। ବୁଝିପାରିଲ? ତ ଏକ୍ସଟା ହେଉଛି ପୁଅ, 100 ମାଇନସ୍ ଏକ୍ସଟା ହେଉଛି ଝିଅ, ତ ଏକ୍ସଟା ବଡ଼ ଅଟେ। ତାପରେ କହିଲା ଯେ ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ ହେଉଛି 10, ଅର୍ଥାତ୍ ଏକ୍ସରୁ ଯଦି ମୁଁ 100 ମାଇନସ୍ ଏକ୍ସ ଯଦି ଫେଡ଼ିବି, ତ ଆସିବ ଏଠି 10। ବନ୍ଧନୀ ଯେତେବେଳେ ପିଲାମାନେ ମୁଁ ଫିଟେଇବି, ଏଇଟା ହେଇଯିବ ପ୍ଲସ୍ ଏକ୍ସ ଇକ୍ୱାଲ୍ 10। ଯେଉଁମାନେ ବନ୍ଧନୀ ନ ପକେଇ ଯଦି ସମାଧାନ କରିଥିବ, ତାଙ୍କର ଭୁଲ ହେଇଥିବ। ଏ ଦେଖ, ଏକ୍ସ ଏକ୍ସ ହେଲା ଟୁ ଏକ୍ସ, ଏ 100ଟା ମାଇନସ୍ ଅଛି, ଆର ପଟ ସାଇଡ଼୍ ଗଲେ ପ୍ଲସ୍ ହେବ, ମିନ୍ସ 10 ପ୍ଲସ୍ 100। 10କୁ 100ରେ ମିଶିଲେ କେତେ ହେବ ନା ହେବ 110। ତ ମୁଁ ଏଠି 110 ସିଧା ଲେଖିଦେଉଛି। ଦେଖ, ଟୁ ଏକ୍ସ ଇକ୍ୱାଲ୍ 110, ଏକ୍ସ ଇକ୍ୱାଲ୍ କେତେ ଆସିବ ନା 110 ବାଇ 2 ଇକ୍ୱାଲ୍ ଆସିଲା 55। ଅର୍ଥାତ୍ ଏକ୍ସଟା କ'ଣ ଥିଲା ଆମର? ପୁଅ ଥିଲା। ଯଦି ପୁଅ 55 ହେଲେ, ନାଇଁ କି, ପୁଅ ଯଦି 55 ହେଲେ ଝିଅ କେତେ ହେବ? ଝିଅ ହେବ 45। ଅବଶ୍ୟ ସେ ଆମକୁ ପଚାରିଛି ପୁଅ କେତେ ନା ପୁଅମାନଙ୍କ ସଂଖ୍ୟା ହେଉଛି 55, ମିନ୍ସ ଅପସନ୍ ବି ହେବ ପିଲାମାନେ right answer. Okay, next question ଦେଖ, 51 ନମ୍ବର କ୍ୱେଶ୍ଚିନ୍। ଗୋଟେ ସାମାନ୍ତରିକ କ୍ଷେତ୍ର ଦେଇଛି ପିଲାମାନେ, ଏଇଟା ହେଉଛି ମନେକର ସାମାନ୍ତରିକ କ୍ଷେତ୍ର। ଏ ସାମାନ୍ତରିକ କ୍ଷେତ୍ର ଗୋଟେ ଭୂମିର ଦୈର୍ଘ୍ୟ ଦେଲା 4 3 ସେମି ଦେଇଛି। କେତେ ସେମି ଦେଇଛି? 3 ସେମି। ଏଇଟା ଦେଲା 3 ସେମି ଆଉ ଉଚ୍ଚତା ଦେଲା 4 ସେମି, ଆଉ ଏହାର କ୍ଷେତ୍ରଫଳ ପଚାରିଛି। ଜାଣି ରଖିତ ଯେ ସାମାନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଆଉ ଯଦି ଉଚ୍ଚ ଦୈର୍ଘ୍ୟ ଦେଇଛି, ତାର କ୍ଷେତ୍ରଫଳ ସୂତ୍ର ହେବ ବାହୁ ଗୁଣନ ଉଚ୍ଚତା। କ'ଣ ହେବ? ବାହୁ ଗୁଣନ ଉଚ୍ଚତା, ମିନ୍ସ 3 ଚଉକୁ 12, ମିନ୍ସ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଆୟତ କ୍ଷେତ୍ରର ପିଲାମାନେ ପରିସୀମା ଦେଲା 160।
ଦେଖ, ଗୋଟେ ଏଇଟା ହେଉଛି ପିଲାମାନେ ଗୋଟେ ଆୟତକ୍ଷେତ୍ର। ନର୍ମାଲି ଗୋଟେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ ଅଟେ ନା 2 ଗୁଣନ ଦୈର୍ଘ୍ୟକୁ ଏଲ୍ ନେଲି, ପ୍ରସ୍ଥକୁ ବି ନେଲି। ତ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ସେ ପରିସୀମା ଦେଇଛି 140। ଆଉ ପିଲାମାନେ, ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଛି 40। ତ ଆମେ କ'ଣ କରିବା? ଦୈର୍ଘ୍ୟ ସିଧା ପକାଇଦେବା 40। ବିକୁ ବି ଲେଖିଲେ ଏଠି। ଏ ଦୁଇଟା ପିଲାମାନେ ଯେତେବେଳେ ଏପଟ ସାଇଡ଼କୁ ଆଣିବି ତ ହେଇଯିବ 70ଟା। 140କୁ ଦୁଇରେ ହେଲେ 70 ଆସିବ। ତ 40 ପ୍ଲସ୍ ବି, 40କୁ ବିରେ ମିଶିଲେ 70। ତ ଖାଲି ବି କେତେ ଆସିବ ନା 40କୁ ଯେତେବେଳେ ଏପଟକୁ ଆଣିଦେବି, 70 40 ଫେଡ଼ା ହେବ। ଅର୍ଥାତ୍ ବି ଇକ୍ୱାଲ୍ ଟୁ 70 ମାଇନସ୍ 40 ଇକ୍ୱାଲ୍ ଟୁ 30। ଅର୍ଥାତ୍ ପ୍ରସ୍ଥ ଆସିଲା 30। ତ ପିଲାମାନେ, ଦୈର୍ଘ୍ୟ ଆସିଲା 40 ଆଉ ପ୍ରସ୍ଥ ଆସିଲା 30। ଏବେ ସେ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 40 ଗୁଣନ 30 ଇକ୍ୱାଲ୍ କେତେ ନା 1200, 1200। ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ସେଟ୍ର ଉପାଦାନ ଗୁଡ଼ିକର ସଂଖ୍ୟା କେତେ? ଏଠାରେ ପିଲାମାନେ ଗୋଟେ ଏସ୍ ସେଟ୍ ଦେଲା, ଯେଉଁଠାରେ କହିଛି 1ରୁ 40 ମଧ୍ୟରେ 3ର ସମସ୍ତ ଗୁଣିତକର ଏକ ସେଟ୍ ଅଟେ। 1ରୁ 40 ଭିତରେ ଉପାଦାନ ଥିବ, 3ର ସବୁ ଯାକ ଗୁଣିତକ। ମିନ୍ସ ସେ ଯାକ କିଏ କିଏ ହେଇଥିବ? ସେ ଯାକ ହେଇଥିବ ପିଲାମାନେ 3, 6, 9, 12, 15, 18, 21, 24, 27, 30, 33, 36, 39, ଏତିକି ହେବ। ଏବେ କାଉଣ୍ଟ କର, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା। ତ କେତେଟା ହେଲା? 13ଟା ହେଲା। ମିନ୍ସ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ ଦେଖ, ଏଠି ଦେଲା ଯେ ଏକ ଘନର ଧାରର ସଂଖ୍ୟା କେତେ? ପିଲାମାନେ, ଏଇଟା ତ ଘନ ମିନ୍ସ ସେଇଟା ସମଘନ ନା ଆୟତ ଘନ ତ କିଛି ବୁଝା ପଡ଼ିଲାନି। ଆକ୍ଚୁଆଲି ଯଦି ଏପଟ ସାଇଡ଼୍ ଯେଉଁ ଇଂଲିଶ ଟର୍ମ ଗୁଡ଼ିକ ଥିଲା, ଯଦି ସେଇଟା ମୋ ପାଖରେ ଆଭେଲେବୁଲ୍ ଥାନ୍ତା, ହୁଏତ ମୁଁ ବୁଝିପାରିଥାନ୍ତି ଆଉ ଏହାର ଆନ୍ସର୍ କେତେ ହେବ ମୁଁ କହିପାରିଥାନ୍ତି। କିନ୍ତୁ ଯେତେଟା ଧରା ପଡ଼ୁନି, ଯଦି ତୁମମାନେ ଜାଣିଥିବ ଯେ ଆକ୍ଚୁଆଲି ଘନ ବୋଲେ ସେ ଆକ୍ଚୁଆଲି କେଉଁ ଘନ କଥା କହୁଛି, ଯଦି ବୁଝିପାରିଥିବ ତେବେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କର, ନହେଲେ ମୁଁ ପରେ ଆନ୍ସର୍ଟାକୁ ପିନ୍ କରିଦେବି। ଓକେ, ତାପରେ ଆସିଲା ପିଲାମାନେ 55 ନମ୍ବର କ୍ୱେଶ୍ଚିନ୍। ଏଠି ଦିଆଗଲା ଯେ 64ର ବର୍ଗମୂଳ, ଏଇଟା ବୋଧେ ବର୍ଗମୂଳ ଦିଆଯାଇଛି, ଟିକେ ବ୍ଲର୍ ହେଇଯାଇଛି ପିଲାମାନେ, ବରାବର ଦୁଶୁନି। ଏଇଟା 27, ଏଇଟା ବୋଧେ 3 ହେଇଥିବ, ମୁଁ କ୍ଲିୟର ନାହିଁ, ବୋଧେ 3 ହେଇଥିବ। ଏଇଟା 64ର ସ୍କୋୟାର, ଏ 64ର ବର୍ଗମୂଳ, 27ର ଘନମୂଳ, ଆଉ 2 ଏଇଟା ପ୍ଲସ୍ ଦିଆହେଇଛି, ଏଇଟା ମାଇନସ୍ ଦିଆହେଇଛି। ଏଇଟା 2ର ପାୱାର କେତେ ଦିଆଯାଇଛି ଠିକ୍ ସେ ବରାବର ଦୁଶୁନି। ହଉ, ଠିକ୍ ଅଛି। ଦେଖ, 64ର ବର୍ଗମୂଳ କାଢ଼ିଲେ ଆସିବ 8, 27ରେ ଆସିବ 3 ପ୍ଲସ୍ 2, ଏଠି କେତେ ପାୱାର ଅଛି ଜଣା ନାହିଁ। 8 3 ଗଲେ 5, 5 ପ୍ଲସ୍ 2, ଏଇଟା ପିଲା 0 ନାହିଁ, ଏଇଟା କେତେ ରହିବ ପିଲାମାନେ ଜଣା ନାହିଁ, କିନ୍ତୁ 5 ପ୍ଲସ୍ ସମଥିଙ୍ଗ କିଛି ଗୋଟେ ଆଇବ, ବୁଝିପାରୁଛ ନା? ତ ପିଲାମାନେ, ଏଇଟା ତ ଆକ୍ଚୁଆଲି ଧରା ପଡ଼ୁନି କ'ଣ ହେଇଥିବ। ଯଦି ଏଇଟା ନର୍ମାଲ ଯଦି ଖାଲି 1 ହେଇଥିବ ବୋଲେ ଏତିକିର ଭ୍ୟାଲୁ ଆସିଲା 5, ତ ଏଇଟା 2 ଆସିବ, 5 2 7 ହେଇପାରିବ। କିନ୍ତୁ ଏଇଟା ପିଲାମାନେ ଲାଗୁନି ଏଇଟା 2ର ପାୱାର 1 ହେଲା ଭଳିଆ, ବୁଝିପାରୁଛ? ଯଦି 2ର ପାୱାର 2 ହେଇଥିବ, ଓକେ, 2ର ପାୱାର ଯଦି ଏଇଟା 2 ହେଇଥିବ ତ 2 ଦୁଣେ 4 ଆସିବ ନାଇଁ କି? ତ 5 4 9 ହେଇପାରିବ। ଆଉ ଯଦି ଏଇଟା 2ର ପାୱାର 0 ହେଇଥିବ, ହେଲା କି, 2ର ପାୱାର ଯଦି ଏଇଟା 0 ହେଇଥିବ ତ 2ର ପାୱାର 0 ଏଇଟା 1 ଆସିବ। ତ ଏଥିର ଭ୍ୟାଲୁ କେତେ ଆସିଲା ନା 5 ଆସିଲା। 5ରୁ, ସରି, ମିଶା ହେବ ପରା, 5 1 କେତେ ହେବ? 6 ହେଇପାରିବ। ତ 2ର ପାୱାର 0 ଥିଲେ ଏଇଟା 6 ହେବ, ଯଦି 1 ଥିଲେ 7 ହେବ, 2 ଥିଲେ 9 ହେବ, କିନ୍ତୁ 8 ହେବାର ପସିବିଲିଟି ନାହିଁ, ନାହିଁ କି ପିଲାମାନେ? ତ ତୁମର ଏଇଟା କେତେ ଦେଖାଉଛି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାକୁ ଧରି ଏଇଟା ଉତ୍ତର ନିଜେ ଆକଳନ କରିପାରିବ। ତ ପିଲାମାନେ, ବର୍ତ୍ତମାନ ତୁମର କେତେ ସ୍କୋର ରହିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ଯଦି ଭଲ ଲାଗିଛି ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଏହା
ତ ପିଲାମାନେ, ଆଜିର ଭିଡ଼ିଓ ପାଇଁ ଏତିକି ଥାଉ, ବାକି ଆମେ ଅନ୍ୟ ଏକ ପାଠରେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ, thank you, thank you so much.